କାଲି ରାତିରେ ଆମର ହେଇଥିଲା ଚିକେନ ରେସିପି, ଆଜି ଆମର ହେଉଛି ପନିର ରେସିପି। ସେଇ ଭାଇ ରାନ୍ଧୁଛନ୍ତି ଯାହାକି କାଲି ଯୋଉ ଭାଇ ରାନ୍ଧୁଥିଲେ। ଭାଇ ଆମର ଯୋଉ ରେଟ୍ରେ ତାକୁ ମାନେ କଷୁଛନ୍ତି, ଲାଷ୍ଟକୁ ମୁଁ କହୁନଥିଲି ସେ ବାଟଣ ଲାଷ୍ଟକୁ କୋଉଠି ଉଡ଼ି ପଳେଇବ, ଟୋଟାଲି ବାଟଣ ବି ଯୋଉ ହଉଥିଲା ପନିର ତରକାରୀ ଟୋଟାଲି କମ୍ପ୍ଲିଟ୍ ହେଇଛି। ଏବେ ପ୍ରୋସେସିଂ ଚାଲିଛି କ'ଣ ରୁଟି, ଯାହାକି ଜନ୍ତା ରୁଟି ଭାଇ ଆମର ସେକୁଛନ୍ତି। ଭାଇଙ୍କ ଦ୍ୱାରା ମୋନା କାଉ, ତା ନାଁ ହେଲା ଟୁଣୁ ଟୁଣି, ତା ନାଁ ହେଲା ବଣି। ଆରେ ଶୀତ କରୁନି ତମକୁ ସକାଳୁଆ? ହଁ, ତମକୁ ଯାଇ ମାନିବାକୁ ପଡ଼ିବ, ତମ ବଡି ସକାଳୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ଦେଖିପାରୁଥିବ ବ୍ୟାଡ଼ମିଣ୍ଟନ ଧରି ବଣିର ମୋର ଆଜି ବ୍ୟାଡ଼ମିଣ୍ଟନ ଖେଳିବୁ। ସକାଳେ ବ୍ୟାଡ଼ମିଣ୍ଟନ ଖେଳିବାର ପୁରା ମଜା ପୁରା ଅଲଗା ପ୍ରକାର। ହଉ ଚାଲ, ବ୍ୟାଡ଼ମିଣ୍ଟନ ପକା, ଯୋଉ ଇଏ କର୍କ ପକା, ଦୁଇ ଜଣ ସାଙ୍ଗ ହେଇ ଖେଳିବା। ଆମେ ଦୁଇ ଜଣ ସାଙ୍ଗ ହେଇ ଖେଳିବୁ। ଦେଖିପାରୁଥିବ ବଣିର ମୋର ଏବେ ଖେଳ ଚାଲିଲା। ଆମ କଣି ଏବେ ମୋବାଇଲ ଧରିଛି। ମାନେ ପାଖରୁ କଣ ଦୂରରୁ ଟିକେ ମାରେ। ସେଟା ଗଛ ସିଆଡ଼ୁ କଣ ବାଡ଼ଉଛି? ମୋ ପାଖକୁ ବାଡ଼ା।
देखो भाई साहब, ये साई कैसे उल्टे मार रहा है।
ମୋନା କାଉ, ତା ନାଁ ହେଲା ଟୁଣୁ ଟୁଣି, ତା ନାଁ ହେଲା ବଣି।
ତା ନାଁଟା କଣି, ତା ନାଁ ହଉଛି କାଉ।
ସକାଳୁଆ ଟିକେ ଖେଳିବା ପାଇଁ ବେଶ ମଜା ଲାଗୁଛି। ହେଇ, ସିଆଡ଼ୁ କଣ ବାଡ଼ଉଛି? ଯାହାକି ସକାଳେ ସକାଳେ କୁନି କୁନି ଭାଇ ଭଉଣୀଙ୍କ ସହିତ ଯାହାକି ଖେଳିକି ବହୁତ ମଜା ଲାଗୁଛି। ଏବେ ଯାଉଛି ଟିକେ ମଙ୍ଗଳପୁର ନା ଜୁକିଆରଙ୍କ ଘରେ ପଠେଇଥିଲେ କିଛି କାମରେ। ମୁଁ ବାଟରେ ଆସିଲା ବେଳେ ଏମାନେ ଦେଖା ହେଇଗଲେ, ମୁଁ କହିଲି ଆଙ୍କ ସହିତ କିଛି ସମୟ ଟିକେ ଖେଳିଦେବା, ସକାଳେ ଟିକେ ମଜା ନେଇଯିବା। ଏବେ ଚାଲ, ଗାଡ଼ି ଅଛି, ଗାଡ଼ି ଧରିକି ଯିବା ମାଡ଼ି। ରାସ୍ତା ସାଇଡ଼୍ରେ ଯାଉଥିଲି, ନଈ କରେ କରେ ଦେଖିବାକୁ କିଛି ପାଇଲି। ଆଉ ସାମ୍ନାରେ କିଛି ପିଲା ପୁରା ବାଲି ପଠାରେ ମାନେ ଖେଳୁଛନ୍ତି, ବହୁତ ମାନେ ଏନ୍ଜୟ କରି ଖେଳୁଛନ୍ତି। ସେଇଠି ମୁଁ ଯାଉଛି, ଆପଣଙ୍କୁ ନେଇକି ଦେଖେଇବି। ଦେଖିପାରୁଥିବ ମାନେ ଚାରି ପାଞ୍ଚ ଜଣ ଖଣ୍ଡେ ପିଲା ଆସିଛନ୍ତି, ଛୋଟ ଛୋଟ ପିଲା। ସେମାନେ ସାଙ୍ଗ ହେଇକି ପୁରା ବାଲିରେ ପୁରା ମସ୍ତି କରୁଛନ୍ତି, ପୁରା ଗ୍ରାଣ୍ଡ ମସ୍ତି। ଦେଖିପାରୁଥିବ ସାମ୍ନାରେ ଖେଳୁଛନ୍ତି, ପୁରା ଅଲଗା ପ୍ରକାର ଖେଳ ଖେଳୁଛନ୍ତି। ତାଙ୍କ କତିକି ନେଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ବାଲିରେ ଏନ୍ଜୟ କରୁଛନ୍ତି। ଓ ଭାଇ, କ'ଣ ସବୁ ଲେଖା ହେଇଛି, ପୁରା ଲେଟର ଫେଟର ଲେଖା ହେଇଛି ଭାଇ। ଦେଖ, ଚୁଆଁ ଚୁଆଁ ଦେଖ। ଓ ଭାଇ, ଏପଟରେ କ'ଣ ଗୋଟେ ଦେଉଳ ଟାଇପ୍ର କରୁଛନ୍ତି ବାଲିରେ। ଦେଖିପାରୁଥିବ ଯେମିତି ଆମର ରହେ ନା କୋଣାର୍କ ମନ୍ଦିର ଟାଇପ୍ର ହେଇଛି। ସମସ୍ତେ ପୁରା ବାଲିରେ ପୁରା ଡଙ୍ଗା ଟାଇପ୍ର କଲେ। ଇରେ ଭାଇ, ଆରେ ଶୀତ କରୁନି ତମକୁ ସକାଳୁଆ? ହଁ, ତମକୁ ଯାଇ ମାନିବାକୁ ପଡ଼ିବ, ତମ ବଡି ସତ କଥା, ତମ ମାନେ କିର୍ଲୋସ୍କର ଇଞ୍ଜିନ୍ ବୋଧେ ତମ ବଡି। ପୁରା ସମସ୍ତେ ପୁରା ମାନେ ନଈ କୂଳେ ପୁରା ଫୁଲ୍ ବୋବାଲେ ଏନ୍ଜୟ କରି ଖେଳୁଛନ୍ତି। ମୁଁ ବି ୟାଙ୍କ ସହିତ ପଳେଇ ଆଇଲି, ମୁଁ ବି ଟିକେ ମସ୍ତି ନେଉଛି। ଆଉ ପାଣି ବି ବହୁତ ସୁନ୍ଦର, ଲୁଣି ପାଣି ନା କ'ଣ? ଲୁଣି ପାଣି, ମିଠା ପାଣି ବି। ମୋତେ ସକାଳୁ ବାହାରିବା ପାଇଁ ବହୁତ କଷ୍ଟ ହେଉଛି ଯେ କି ସକାଳୁ ମୁଁ ଘର ମାନେ 8ଟା 10ଟା 9ଟା ନହେଲେ ମୁଁ ଘରୁ ବାହାରିବି, ଯାହାକି ଏତେ ଥଣ୍ଡା ଲାଗୁଛି। ମାନେ ସକାଳୁ ସକାଳୁ ଆସି ପାଣିରେ ଡେଉଛନ୍ତି, ବାଲିରେ ମସ୍ତି କରୁଛନ୍ତି। ତାଙ୍କ ଲାଇଫକୁ ମାନିବାକୁ ପଡ଼ିବ, ଯାହାକି ଛୋଟବେଳ ଲାଇଫ୍ ବହୁତ ଭଲ ଥିଲା। ବାକି ଛୋଟବେଳେ ଯେତିକି ଏନ୍ଜୟ କରୁଛନ୍ତି, ବଡ଼ ହେଲେ ସେତିକି ଏନ୍ଜୟ ମିଳିବ ନାହିଁ ଲାଇଫ୍ରେ। ଫିର୍ ବି କୋସିସ କରୁଛୁ ଆମ ଖୁସି ପାଇଁ, କିନ୍ତୁ ଖୁସି ତ କେବେ ହେଲେ ମିଳୁନି। ଯାହାକି ଖୁସି ପାଖକୁ ଗଲାବେଳକୁ ଖୁସି ତା ମାନେ ସେ ଦୂରକୁ ଦୂରକୁ ହେଇକି ପଳାଉଛି। ଇଲେକ୍ଟ୍ରିକ୍ ଦୋକାନକୁ ଆସିଥିଲି ଯେଉଁ ପାଇପ୍ ନେବା ପାଇଁ, ସେ ପାଇପ୍ ନାହିଁ। ଏବେ ଆଉ ଗୋଟେ ନେକ୍ସଟ ଦୋକାନକୁ ଯିବାକୁ ପଡ଼ିବ। କିନ୍ତୁ ଚେଷ୍ଟା କରିବା, ଯଦି ମିଳିବ ତ ଭଲ, ନ ମିଳିବ ତ ସ୍ୟାଡ଼ନେସ୍ରେ ଘରକୁ ଫେରିବାକୁ ପଡ଼ିବ। ଫାଇନାଲି ଆସି ଆମେ ହାର୍ଡ଼ୱେର୍ ଦୋକାନରେ ପହଞ୍ଚି ଯାଇଛୁ, ଯାହାକି ଏଇ ଯେଉଁ ଦେଖିପାରୁଥିବ 6 ଇଞ୍ଚ ପାଇପ୍ ନେବା ପାଇଁ ଆସିଥିଲି। 6 ଇଞ୍ଚ, ଏସବୁ 4 ଇଞ୍ଚ ଅଛି। ଭାଇ ଯାଇଛନ୍ତି, ଘରକୁ ଯାଇଛନ୍ତି, ତାଙ୍କ ଯାହାକି ଷ୍ଟକ୍ କରି ରଖିଛନ୍ତି ଘରେ। ସେ 6 ଇଞ୍ଚ ପାଇପ୍ ଆଣିଲା ପରେ ନେଇକି ଯିବି। କିନ୍ତୁ ମୋତେ ଲାଗୁଛି ଯାହାକି 6 ଇଞ୍ଚ ଯେଉଁ ଆସିଥିଲି ନା, ସେଇଟା ଯେଉଁ ଥିଲା ମାନେ 15 ଇଞ୍ଚର, ସରି, 15 ଫୁଟର ଅଛି 6 ଇଞ୍ଚର। କିନ୍ତୁ ମୁଁ ଆସିଥିଲି 20 ଫୁଟ ନେବା ପାଇଁ, କିନ୍ତୁ ସେ 15 ଫୁଟ କହୁଛନ୍ତି। ତଥାପି ନେବାକୁ ପଡ଼ିବ, ଯାହାକି କାମରେ ଲାଗିବ ନା। ଯଦି ନ ନେବି ଘରେ ମୋତେ ବାଡ଼େଇବେ। କାଲି ରାତିରେ ଆମର ହେଇଥିଲା ଚିକେନ ରେସିପି, ଆଜି ଆମର ହେଉଛି ପନିର ରେସିପି। ସେଇ ଭାଇ ରାନ୍ଧୁଛନ୍ତି ଯାହାକି କାଲି ଯେଉଁ ଭାଇ ରାନ୍ଧୁଥିଲେ, ଆଜି ସେଇ ଭାଇ ରାନ୍ଧୁଛନ୍ତି। ଆଉ ଆପଣଙ୍କୁ ଦେଖାଉଛି ଏବେ ଟମାଟର ମୋତେ କହିଥିଲେ, ମୁଁ ଟମାଟରଟା ଆଣି ଦେଉଛି। ଟମାଟର ନିଅ, କଟା ହବ ନୁହଁ, ପାଣି ତ ଲାଗିବ ନା କ'ଣ? ଦେଖିପାରୁଥିବ ଭାଇ ଆମର ପୁରା ଖୁସି ଖୁସିରେ ବନଉଛନ୍ତି। ସେପଟରେ ପନିର କଟା ହେଇ ରଖାଯାଇଛି, ଏପଟରେ ଟୋଟାଲ ତେଲ ଫେଲ ଆଉ ଅଟା ଆଉ ସରି, ରୁଟି ଆଜି ପନିର ହଉଛି।
ଟମାଟୋ ଟାଣୁଆ ଟମାଟୋ ଦେଖିନ ହଉଛି, ମୁତୁ ମୁତୁ ହେଇଯିବ, ନଷ୍ଟ ହବ ନା କାଲି କଣ ହବ?
ପାଣି ପାଣି ଦିଅ, ପାଣି ଦିଅ। ତମେ ବି ନା, ये क्या कर रहा रे, पता नहीं, ये इंसान नहीं है। ମୁଁ ତ ନଥିଲେ କିଛି ହବନି। ଆଉ ପାଣି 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 ମଗ ଏଇଠି ଅଛି। ଆଉ ପାଣି ସେଇଠି ଅଛି। ମତେ କାହିଁ ଏଇଟା ଟେନସନ କରଉଛ ତମେ ବି ନା। ବୋ କଞ୍ଚା ଅଟା ଦେଇଦେଲୁ, ମୁଁ ଖାଇଦିଏ। ଯାହା ହବ, ମତେ ଭୋକ ଜୋର କରୁଛି ନା। ସେପଟେ ଭାଇ ପୁରା ଦେଖିପାରୁଥିବ, କାଲି ମସଲା ବିନା ମସଲାରେ ହେଉଥିଲା, ଆଜି କିନ୍ତୁ ମସଲା ପଡ଼ିକି ମାନେ ମସଲାଟାକୁ ଫ୍ରାଏ କରୁଛନ୍ତି ଅଏଲରେ।
କୁଚକୁଚ ହଉଛି।
ପନିର କୁଚକୁଚ ହଉଛି।
ଆଳୁରେ ଲୁଣ ପକେଇଛୁ?
ନା, ଲୁଣ ପକା।
ପକେଇଛୁ ଆଳୁରେ ଲୁଣ?
ଆଳୁରେ ଲୁଣ ପଡ଼ିନି।
ଲୁଣ ଜରି।
ଖାଲି ଆଜି ଖାଲି ପନିର ହଉଛି।
ଅରୁଆ ଖାଲି ପନିର ଖାଇବେ।
ଆଉ କ'ଣ ଖାଇବା? ଭାଇ ପୁରା ମସଲାକୁ ପୁରା ଜାରି ଦଉଛନ୍ତି। ଆଉ ନା ସେପଟରେ ପନିର ଥୁଆ ହେଇଛି, ଆଉ ବାକି ଯୋଉ କ'ଣ ଫଳମୂଳ ରହିଛି, ସେଇଟା କୋଉ ଫଳ?
ଫଳମୂଳ।
ଫଳମୂଳ ମାନେ?
କାଶିକଲମ, କାଶି।
କାଶି ମୋ ବୋଉ ପାଟିରେ ବସୁନି, କାଶି କମ୍ କହିଦଉଛି। କାହିଁ ବବୁଲ କମ୍ କହିଦଉନୁ, ବବୁଲ କମ୍ କହିଦଉ। ଏପଟରେ ଆମର ଅଟା ଧୁଆ ହେଇଛି, ଅଟା ଦଳା ହବା ପାଇଁ ରହିଛି।
ଜନ୍ତା ରୁଟି।
ଜନ୍ତା ହେଇଛି।
ଜନ୍ତା ହେଇଛି ରୁଟିଟା।
ଓ ଭାଇ, ମୁଝେ ମାର, ଟିକେ ହାତ ମାରିକି ଦେଖ। ଓ ଭାଇ, ପୁରା ସଫ୍ଟ ଅଛି ଜନ୍ତା ରୁଟି। ଆଉ ଆଜି ଜନ୍ତା ରୁଟି ସହିତ ପନିର ଖାଇବାର ମଜା ପୁରା ଅଲଗା। ଭାଇ ଆମର ଦେଖିବେ, ପୁରା ଟୋଟାଲି ବିଛାଡ଼ିକି ପକେଇଛନ୍ତି। ଏସବୁ କ'ଣ ହେଇଛି ଯେମିତି ମାନେ ଏମିତି ଯୋଉ ଭାଇ ଆମର ଯୋଉ ରେଟ୍ରେ ତାକୁ ମାନେ କଷୁଛନ୍ତି, ଲାଷ୍ଟକୁ ମୁଁ କହୁନଥିଲି ସେ ବାଟଣ ଲାଷ୍ଟକୁ କୋଉଠି ଉଡ଼ି ପଳେଇବ। ଟୋଟାଲି ବାଟଣ ବି ପାଣି ହେଇଗଲାଣି, ଦେଖିପାରୁଥିବ। अरे यार, क्या था मैं क्या हो गया। ପନିର ଦେଲ ଟିକେ, ମୁଁ ଟେଷ୍ଟ କରି ଦେଖିବା କ'ଣ ପନିର ସେ ଯୋଉ କଞ୍ଚା ଅଛି ନା ସିଝା ଅଛି। ହଁ ବା, ପନିର ମୁଁ ଖାଇଲି ସିନା ଯାହା ହବ ଜଣାଯିବ। ହଁ, ପନିର ଦିଅ, ଦେଖାଯାଉ କ'ଣ କେମିତି ଅଛି ପନିର। ମୁଁ ଖାଇକି ଦେଖୁଛି, ଦେଖିପାରୁଛ ନା? ପନିର ଠିକ ଅଛି। ପନିର ଟିକେ ପାଣିରେ ପଡ଼ିବ ସଫ୍ଟ ପାଇଁ। ହଁ ବା, ପନିର ପାଣି ପଡ଼ିଲେ ସଫ୍ଟ ହବନି? କୁଆଡ଼ୁ କ'ଣ ପତା ନାହିଁ। ବୋ ଗାଧୁଆଳ ତରକାରୀ ଅଛି, ମୋ ପାଇଁ ଗାଧୁଆଳ ତରକାରୀ ରଖୁଛି ଅଛି ତ। ମୋ ପାଇଁ ଗାଧୁଆଳ ଭଜା ଆଉ ତରକାରୀ ରଖିଛି, ଡାଲମା ଅଛି। ସଫ୍ଟ ରୁଟି, ଡାଲମା, ଗାଧୁଆଳ ଯାହା ସବୁ ସେୟା ଖାଇବା। ଯାହାକି ପନିର ମୋତେ ଭଲ ଲାଗେ ବଟ୍ ଦେଖିବା କେମିତି କ'ଣ ବନା ହେଉଛି। ମୋତେ କାହିଁ ଲାଗୁନି ଆଜି ବୋଧେ ଖାସ୍ ହବ ବୋଲି। ଚେଷ୍ଟା ଜାରି ରହିଛି ଭାଇଙ୍କର, ଦେଖିବା କଣ। ଏପଟରେ ଆମର ଅଛି କଲରା ଗୋଟି ଭଜା ଅଛି, ଯାହାକି ଗାଧୁଆଳର କଲରା ଭଜା ଆଉ ସନ୍ତୁଳା, ଆଳୁ ଭଜା ସବୁ ଅଛି। ତାକୁ ବି ଏଇଥିରେ ମୋତେ ଲାଗୁଛି ବୋଧେ ମିକ୍ସ ଫିକ୍ସ କରିଦେବେ। ସେମିତି କିଛି କରିବନି, ଯାହାକି ଆକୁ ରୁଟିରେ ଲଗେଇ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପାଣି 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 ଦିଅ, ପାଣି ଦିଅ। ତମ କ୍ୟା ୟାର, କର୍ମଚାରୀ ସବୁ ଇଏ ବ୍ୟସ୍ତରେ। ପାଣି ଦେଲେ, ଯାହାକି ମା ଆଣି ପାଣି ଦେଇଦେଲେ। ମାଙ୍କ ହାତରୁ ପାଣି ବଢ଼େଇ ଦେବା ତାଙ୍କୁ। ଓ ବାବା, ଆମ ରୋଷେଇଆକୁ ମାନିବାକୁ ପଡ଼ିବ, କଣ ହାଣ୍ଟି ଦେଉଛନ୍ତି ଆଉ। ଯାହାକୁ ଆଜି ଖାଇବାଟା ବହୁତ ଜମିବ, କାହିଁକି ନା ରୁଟି ଯେଉଁ ସଫ୍ଟ ରୁଟି, ମାନେ କ'ଣ ସେଇଟା କହନ୍ତି, ସେଇଟା କ'ଣ କି ରୁଟି?
ତନ୍ଦୁର ରୁଟି, ତନ୍ଦୁର।
ହେ ନା ଆମ ହେ ସରି, ଜନ୍ତା ରୁଟି ଆଉ ପନିର ଆଉ ଯେଉଁ ବାସିରେ ଯେଉଁ ଗାଧୁଆଳ ଯେଉଁ ବାସି ସନ୍ତୁଳା ଭଜା, ଗୋଟି ଭଜା ସବୁ ଅଛି। ପୁରା 4-5 ପ୍ରକାର ଆଇଟମ୍ ହେଇଯିବ। ଆଜି ଖାଇବାଟା ବି ଜମିବ, ଯାହାକି ପାଟିରୁ ନାଳ ଗଡ଼ିଲାଣି। ମୁଁ ଆଉ କ'ଣ କହିବି? ଆଉ କିଛି କହିବିନି, ଅଧିକା କହିବାକୁ ବି ଭଲ ଲାଗୁନି। ଖାଇଲା ବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯେଉଁ ହେଉଥିଲା ପନିର ତରକାରୀ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ପ୍ରୋସେସିଂ ଚାଲିଛି କ'ଣ ରୁଟି, ଯାହାକି ଜନ୍ତା ରୁଟି ଭାଇ ଆମର ସେକୁଛନ୍ତି। ଭାଇଙ୍କ ଦ୍ୱାରା ସବୁ କିଛି ଆଜି ହେବ। ଯାହାକି ଭାଇ ପନିର କଲେ, ପନିର କରିସାରିଲା ପରେ ଜନ୍ତା ରୁଟି, ମା ଏବେ ରୁଟି ବେଲି ଦେଉଛନ୍ତି, ଭାଇ ଏବେ ରୁଟି ସେକୁଛନ୍ତି। ସେକି ସାରିଲା ପରେ ତାପରେ ଘିଅ ଆଜି, ୱାଓ ନୋ, ଭାଇ ପୁରା ଓଲଟ ପଲଟ କରିକି ହିଁ ସେକୁଛନ୍ତି ଜନ୍ତା ରୁଟି। ମାନେ ଏଥିରେ ଯେଉଁ ଆଳୁ ପରଟା ଟାଇପ୍ର ଆଳୁ ମିକ୍ସ କରିକି ବନେଇଥିଲେ ଆହୁରି ବି ଇଏ ହେଇଥାନ୍ତା, ସ୍ମୁଥ୍ ହେଇଥାନ୍ତା।
ଜନ୍ତା ରୁଟିଟା ଖାଇବା ପାଇଁ ସ୍ୱାଦ, ତା ବଡି ବି ଠିକ୍ ରହିବ, ଡାଇବେଟିସ୍ ହେବ ନାହିଁ ଏତେ ଶୀଘ୍ର।
ଓହୋ, ଏ କ'ଣ ଏତେ ଛୋଟବେଳୁ ଆମକୁ ଡାଇବେଟିସ୍ ହେଇଯାଉଛି?
ଆଉ ଏବେ ତ ଜନ୍ମ ହେଲା ପିଲାମାନଙ୍କୁ ବି ଡାଇବେଟିସ୍ ହେଉଛି।
ଇରେ ବାବା।
ସେଥିପାଇଁ ଡକ୍ଟରମାନଙ୍କ ପରାମର୍ଶରେ ଆମେ ଜନ୍ତା ରୁଟି ଖାଉଛୁ।
ଓ ଭାଇ, ମୁଝେ ମାରା। ଯାହାକି ଭାଇ ଆମର କହୁଛନ୍ତି, ଯାହାକି ଡକ୍ଟରଙ୍କ ପରାମର୍ଶରେ ଆମେ ଜନ୍ତା ରୁଟି ଖାଉଛୁ।
ଯାହାକି ଜନ୍ତା ରୁଟି ଖାଇବାଟା ବି ଭଲ, କାହିଁକି ନା ଦେହ ପ୍ରତି ଭଲ। ଯାହାକି ସେ ଗରମ ପାଣିରେ ଜନ୍ତା ହେଲା ପରେ ତାପରେ ସେ ରୁଟି ବେଲା ହବ। ଓ ଭାଇ, ମୁଝେ ମାର, ମୋ ବୋଉ କିନ୍ତୁ ଉଲ୍ଟା ପକେଇଦେଲା। ଯାଇକି ଦେଖିପାରୁଥ, ରୁଟି ପକେଇ ପାରୁନି ମୋ ବୋଉ।
ଛାଡ଼ ଛାଡ଼ ଛାଡ଼, ତୁ ଛାଡ଼, ତା ଛାଡ଼, ବେଲ ଆଉ ଲାଗନା, ଛାଡ଼, ଗୋଲିଆ ହେଇଯିବ, ଛାଡ଼ ଛାଡ଼।
ରୁଟି ଜଲ୍ଦି ବେଲ, ଜଲ୍ଦି ବେଲ, ଜଲ୍ଦି ବେଲ, ଯାହା ହଉଛି ଦେଖାଯିବ।
ଯେହେତୁ ଆମର ବଡ଼ ବଡ଼ ରୁଟି ଆଉ ବହୁତ ପରିବାର, ଛୋଟ ଛୋଟ ରୁଟି ବନେଇ ନାହିଁ। ପୁରା ଦେଖୁଥିବେ, ତାୱାର ପୁରା ସ୍କୋୟାର ସାଇଜ୍ ହେଇଯାଇଛି ରୁଟିଟା। ମିସ୍ତ୍ରୀ ବି ଖଡ଼କା ବଇଛନ୍ତି। ଆପଣମାନେ ବି ଯୋଗାଯୋଗ କରିପାରିବେ। ଆପଣଙ୍କର ବିଲ୍ଡିଂ ତିଆରି କରିବାକୁ, ପ୍ରସ୍ତୁତ କରିବାକୁ ଚାହାନ୍ତି, ତାହେଲେ ହେଡ଼ ମିସ୍ତ୍ରୀ ସହିତ ଯୋଗାଯୋଗ କରିପାରିବେ।
ଯାହାକି ଭାଇ ଆମର କହୁଛନ୍ତି, ଯାହାକି ଯେଉଁମାନଙ୍କର ରୁଟି ବେଲିବା ପାଇଁ ଆବଶ୍ୟକ ପଡ଼ିବ, ଭାଇଙ୍କୁ କହୁଛନ୍ତି, ସେ ଯାଇକି ବେଲି ବେଲିକି ପୁରା ସେକି ସେକି ଆସିବ। ଆଉ ଓକେ, ପୁରା ରେଡ଼ି ଆଉ।
ଆପଣମାନଙ୍କର।